ତେବେ ଆପଣ କହୁଥିଲେ ଯେ କି ସେମାନଙ୍କର ଫୋକସ୍ ରହିବ, ଟାର୍ଗେଟ୍ ରହିବ Odisha, that to be three sides.
Paradip ପଟୁ ଆସିବେ।
ଆଚ୍ଛା, ପାରାଦୀପ ପଟୁ ଏଣ୍ଟ୍ରି କରିବେ ଜଳପଥ ଦେଇକି।
ପାରାଦୀପ ପଟୁ। ସେକେଣ୍ଡ ଆଟାକ୍ ବାଲେଶ୍ୱର ପଟୁ।
ବାଲେଶ୍ୱର।
From West Bengal.
ଆଚ୍ଛା।
ଥାର୍ଡ ଆଟାକ୍ ସେମାନେ ଆସିବେ। ଫୋର୍ଥ ପସିବିଲିଟି ହେଉଛି ସମ୍ବଲପୁର ସାଇଡ଼ରୁ।
ସମ୍ବଲପୁର ସାଇଡ଼ରୁ।
ରାଉରକେଲା ସମ୍ବଲପୁର ଦେଇ ଆସିବେ।
ରାଉରକେଲା ସମ୍ବଲପୁର ଦେଇ କାହିଁ ପଶିବେ? କେଉଁମାନେ ପଶିବେ?
ବିହାରରୁ ରାଉରକେଲା ଓଡ଼ିଶାରେ ପଶିବେ।
ଓକେ, ସେପଟ ଦେଇକି ଏଣ୍ଟ୍ରି କରିବେ।
That Odisha will last place to be attacked.
ଆଚ୍ଛା, ଲାଷ୍ଟ ପ୍ଲେସ୍।
ଆମେ ଏତେଟା ସଫର କରିବା।
ତେଣୁ ସେଟା ହେଉଛି ଆପଣ କହିଲେ ଯେ କି 6 ବର୍ଷ 6 ମାସ ଯୁଦ୍ଧ ହେବ ଆଉ ଲାଷ୍ଟ 13 ମାସ ହେବ ଓଡ଼ିଶା ଉପରେ।
ହଁ, ଲାଷ୍ଟ 13 ମାସ।
ଆଉ ଏଇଠି ଯୁଦ୍ଧଟା ଏଇଠି ଯୁଦ୍ଧଟା ଏଣ୍ଡ ହେବ, ଶେଷ ହେବ ଏଇଠି।
ଓଡ଼ିଶା ଶେଷ ଯୁଦ୍ଧ ଏଠି ହେବ। ଓଡ଼ିଶା ୱାର୍ଲଡ ୱାର୍ ଶେଷ ଯୁଦ୍ଧ ନୁହେଁ କହୁଛନ୍ତି ଯେଉଁମାନେ, ନା, ଓଡ଼ିଶା ଶେଷ ଯୁଦ୍ଧ ହେବ ଯାଜପୁରରେ।
ଆଚ୍ଛା।
ଯେଉଁ ଲେଖା ହେଇଛି 7 ଦିନ 7 ଦିନ ଅନ୍ଧାର ହେବ, ଝଡ଼ ବତାସ ହେଉଥିବ, ଝାଡ଼ା ବାଡ଼ ହେଇ ସୈନ୍ୟ ଚାଲିଥିବେ, that is that time only.
ହଁ ହଁ
ଏଇଠି କଳିଙ୍ଗାସୁର ଧରା ପଡ଼ିବ।
କଳିଙ୍ଗାସୁର।
Is Muslim.
ସେ ଜଣେ ମୁସଲିମ ଥିବେ।
ଏ ମୁସଲିମ ଲିଡର।
ଆଉ ସେ ଓଡ଼ିଶାରେ ଜନ୍ମ ନେଇଛନ୍ତି? ଜନ୍ମ ନେଇଛନ୍ତି।
ଥିବ ସେତେବେଳେ।
ଆଚ୍ଛା, ସେ ସେତେବେଳେ ଥିବେ।
ହଁ। ଆଚ୍ଛା। ଲିଡର ସେ ଲିଡ୍ କରୁଥିବ ଆଟାକକୁ।
ଆଚ୍ଛା, ତେବେ
କଳିଙ୍ଗାସୁର ଗୋଟେ ଫାଲତୁ ନାଁ ଦିଆହେଇନି ତାକୁ, ଦିଆ କଳିଙ୍ଗାସୁର କୁହାଯାଇଛି because he is the main person behind attack of Odisha or Kalinga.
ଆଚ୍ଛା।
ଆମେ ଏଇ ଯେଉଁ କଳିଙ୍ଗାସୁର ତାକୁ କହିଛନ୍ତି पंचसଖା ମାନେ।
ମୋତେ ଖାଲି କୁହନ୍ତୁ ଗୋଟେ କଥା, ଏଇ ଯେଉଁ 13 ମାସ ଧରି ଯୁଦ୍ଧଟା ହେବ, ତ କିଛି ପ୍ରବାବଲ ରହୁଛି କି ସେ ସମୟରେ ହୀରାକୁଦ ଉପରେ ଆଟାକ୍ ହେଇଯିବ?
ହୀରାକୁଦ ଆଟାକ୍ଟା ତା ପୂର୍ବରୁ ହେବ।
ଯୁଦ୍ଧ ପୂର୍ବରୁ ହେବ?
ନାଇଁ, ଓଡ଼ିଶା ଯେଉଁ ଆଟାକ୍ ପୂର୍ବରୁ।
ହଁ।
ପୂର୍ବରୁ ହେଇପାରେ କିମ୍ବା ଆରମ୍ଭରୁ ହେଇପାରେ।
କିନ୍ତୁ ହେବ।
ବୋମା ପଡ଼ିବ।
ତେବେ ଓଡ଼ିଶାର କ'ଣ କ'ଣ ଏଫେକ୍ଟ ହେବ?
13ଟା ଜିଲ୍ଲା, ପୁରୁଣା ଜିଲ୍ଲା 13ଟା।
ପୁରୁଣା ଜିଲ୍ଲା 13ଟା ହିଁ ତ ଓଡ଼ିଶା।
ନୂଆ ଜିଲ୍ଲା।
ନୂଆ ଜିଲ୍ଲା ଆଚ୍ଛା।
13ଟା ହେବ। ଆପଣଙ୍କର ସମ୍ବଲପୁର ନେଇକିରି କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ସବୁ ହଁ, କୋଷ୍ଟାଲ ବେଲ୍ଟ ପୁରା।
କୋଷ୍ଟାଲ ବେଲ୍ଟ। କୋଷ୍ଟାଲ ବେଲ୍ଟ ଆଫେକ୍ଟେଡ଼ ହେଇଯିବ, କାହିଁକିନା ପାଣି ଫୁଲିବ।
ପାଣି ପଶିବ।
ନାଇଁ କି ପାଣି ପଶିବ।
ଏବଂ ଏଭଳିଆ ବି ଅଛି, ଯଦି ଭଗବାନଙ୍କ ନ ହଉ ସେଭଳିଆ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ,
ତାମାନେ
ହେଲା ନାହିଁ ତ ପୁରା ଜଳ ପ୍ରଳୟ ହେଇଯିବ।
ତାମାନେ ଏଇଟା ବି ସତ ଯେଉଁଟା ମାଳିକା ଲେଖା ଅଛି, ହୀରା ପାରା ଦୁହେଁ ଏକତ୍ର ହୋଇବେ, ଏପଟେ ହୀରାକୁଦ ସେପଟେ ପାରାଦୀପ।
ମୁଁ ତାକୁ ପଢ଼ିନି।
ହଁ, ନାଇଁ, ମୁଁ ତ ପଢ଼ିଛି।
ନାଇଁ, ହେବ।
ସେଟା ହେବ ସେଟା। ତାମାନେ ପାରାଦୀପ ଯେଉଁଟା କହୁଛନ୍ତି ସମୁଦ୍ର ଜଳ ମାଡ଼ି ଆସିବ, ସେଇଟା ପ୍ରାକୃତିକ ଉପାୟରେ ହେବ।
ହଁ, ସମୁଦ୍ର ମାଟି।
ଆଉ ହୀରାକୁଦ ଉପରେ ଯେଉଁଟା ଆଟାକ୍ଟା ହେବ, ଏଇଟା ଆଟାକ୍ଟା ହେବ, କୃତ୍ରିମ ବମ୍ ବ୍ଲାଷ୍ଟ ହେବ। ଓକେ।
ଏ ନୁହେଁ ଯେ ବନ୍ଧ ଭାଙ୍ଗିଯିବ, ବହୁତ କମ୍ ଚାନ୍ସ ବନ୍ଧ ଭାଙ୍ଗିବାର। ହୀରାକୁଦ ବନ୍ଧ ଏମିତି ଭୁଷୁଡ଼ି ପଡ଼ିବନି, not possible, କିନ୍ତୁ ଆଟାକ୍ କମ୍ ପଡ଼ିବ ତାପରେ।
ତେବେ ମୀନଶନି ଯୋଗଟା ପୁଣି କେବେ ଆସୁଛି?
ମୀନଶନି ଯୋଗ ପଡ଼ୁଛି 24 ଏଣ୍ଡରୁ କି 25 ବିଗିନିରେ ପଡ଼ିବ ମୀନଶନି ଯୋଗଟା। 3 ବର୍ଷ, 2.5 ବର୍ଷ, ଗୋଟେ 6-7 ମାସ ବକ୍ର କରି ହେବେ, ପୁଣି ଫେରି ଆସିବେ। ବକ୍ର ହେଇଗଲା ପରେ ପୁଣି ଜାନୁଆରୀ 23ରୁ ପୁଣି ଆଉଥରେ
2023 ଜାନୁଆରୀରୁ।
2023 ଜାନୁଆରୀଠୁ ପୁଣି ଆଉଥରେ ବ୍ୟାକ୍ କରିବେ।
ଆଚ୍ଛା, ପୁଣି ଥରେ ପ୍ରବେଶ କରିବେ।
ଏପ୍ରିଲ 24ରୁ ନା 29ରୁ କୁମ୍ଭ ରାଶି ଗଲେ, କୁମ୍ଭ ରାଶି ପୁଣି ବ୍ୟାକ୍ କରିବେ ମକରକୁ 7 ମାସ ପାଇଁ। ପୁଣି 23 ଜାନୁଆରୀ 14 ତାରିଖ ପରଠୁ ପୁଣି ବ୍ୟାକ୍ ହେବେ କୁମ୍ଭ ରାଶିକୁ।
ଆଚ୍ଛା।
ସେଠୁ 2.5 ବର୍ଷ।
ଏଇସବୁ କଥାବସ୍ତୁ ଯେଉଁ ଆପଣ କହୁଛନ୍ତି, ଏସବୁ କ'ଣ ମାଳିକା ଏସବୁ ଜିନିଷ ଲେଖା ହେଇଛି।
ମାଳିକା ଲେଖା ହେଇଛି? କୁମ୍ଭ ରାଶିକୁ ମୀନଶନି ଗମନ କଲେ ଇଏ ଯୁଦ୍ଧ ହେବ ବୋଲି ଲେଖା ହେଇଛି। ସେଇ ବର୍ଷ 4ଟା ଗ୍ରହଣ ପଡ଼ିଥିବ। ଏସବୁ ଜିନିଷ ଲେଖା ହେଇଛି ନା।
ଆଚ୍ଛା।
କି କ'ଣ, କିନ୍ତୁ ସେୟା କଥା ଇଭିନ୍ ଠାରରେ ମୁଁ ସେ ଠାର ସଲ୍ଭ କରିପାରୁନି, ମୋର ସେ ନାହିଁ ଶକ୍ତି। ଯାହା ଜାଣିଥିବି ମୁଁ କହିବିନି। ଠାରଟା ଦିନ ବାର ତିଥି ସବୁ ଦିଆହେଇଛି।
ତେବେ ଆପଣ ଜାଣିଛନ୍ତି ତ କହିବେନି?
ତିଥିଟା କହିଦେବି।
ତିଥିଟା କ'ଣ?
ତାରିଖ ଫାରିଖ ଏସବୁ କହିପାରିବିନି।
ଜାଣିଛନ୍ତି କିନ୍ତୁ ଆପଣ?
ଜାଣିଛି।
ଆପଣ ଗୁପ୍ତ କାହିଁ ରଖିଲେ?
ନାଇଁ ଶୁଣନ୍ତୁ, ଗୁପ୍ତ ରଖିବାର କାରଣ ହେଉଛି ଏସବୁ କହିବା କଥା ନୁହେଁ। ବାଦ ଦେଖିକୁ କହୁଛନ୍ତି ଲୋକମାନେ କିଛି। ଏଇଟା କହିଲେ ଅଣ୍ଡରସି ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ଜାତ ହେବ।
ଆଚ୍ଛା।
ଭୟ ସୃଷ୍ଟି ହେଲେ ଅସୁବିଧା, ଭଲ ନୁହେଁ।
ନାଇଁ, ଆମର ତ ଲୋକମାନଙ୍କ ମନରେ ଭୟ ଜାତ କରି ଆମର ଇଣ୍ଟେନସନ୍ ବି ନୁହେଁ।
ପ୍ରଚାର ପ୍ରସାର କରୁଛନ୍ତି, ବୁଝିପାରୁଛନ୍ତି ତ? ତେଣୁ କେହି କହିବା କଥା ନୁହେଁ, କାରଣ ତାଙ୍କ ପ୍ରଭୁଙ୍କୁ ସେ पंचसଖା ଠାର ପ୍ରକୃତରେ ବୁଝିବା କଥା ବହୁତ ମୁସ୍କିଲ। କେତେବେଳେ ସେ ମସିହା ହିସାବରେ ଲେଖିଛନ୍ତି, କେତେବେଳେ ରଜାଙ୍କ ଅଙ୍କ ଅନୁସାରେ ଲେଖିଛନ୍ତି, କେତେବେଳେ ଗୁପ୍ତ ଅଙ୍କ କରିଛନ୍ତି, କେତେବେଳେ ମହିମା ଅନନ୍ତ ମହିମା ସ୍ୱାମୀଙ୍କ ଅଙ୍କ ଅନୁସାରେ କରିଛନ୍ତି।
ଅଙ୍କ ଅନୁସାରେ ଲେଖିଛନ୍ତି, ଆଚ୍ଛା,
ତ ଜାଣିବ, ଆମେ ଜାଣିଛୁ କେତେବେଳେ, ଯେତେବେଳେ ଘଟଣା ଘଟିଯିବ, ଏ ଚାରିଟା ଆଗରୁ କେଉଁଟା ପଡ଼ୁଛି ସେଠି, ସେ ଜାଣୁଛି ଅମୁକ ଦିନ ଅମୁକ ହେବ।
ଆଚ୍ଛା, ଗୋଟେ ହିସାବ
ଯେଉଁମାନଙ୍କର ବିଶାରଦ ଅଛନ୍ତି ସେସବୁ ବିଷୟରେ, ଗାର ଠାରରେ ବିଶାରଦ ଯେଉଁମାନେ ଅଛନ୍ତି, ବହୁତ ସେଇ ଦିଗରେ ଷ୍ଟଡି କରିଛନ୍ତି, ବହୁତ ଅଛନ୍ତି ଆପଣଙ୍କର ସବୁ ସାଇଟ୍ରେ, ଜଗତସିଂହପୁର ଟାଇପ୍ର 16 ମଣ୍ଡଳ ଅଛନ୍ତି ବହୁତ ଭକ୍ତ।
ପାଣି ଟିପି ଦିଅନ୍ତୁ।
ହଁ, ସେମାନେ କହିପାରିବେ, କିଛିଟା ତାକୁ ବ୍ୟାଖ୍ୟା କରିପାରିବେ।
ବିଶାରଦ ମାନେ ତ ବହୁତ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ଭେଟିଛି। କିଏ ବିଶାରଦ ମାନେ ମାଳିକା ଗବେଷକ ବିଶାରଦ ମାନେ ତ ବହୁତ ଅଛନ୍ତି, ମୁଁ ସେମାନଙ୍କୁ ମିଶିଛି ବି, ତ ଖୋଲିବାକୁ ନାରାଜ।
ଖୋଲିବେନି କି ସେ ଓନ୍ଲି ଫର୍ this ସବୁ ଜାଣିଛନ୍ତି। ତୁ କିଛି କିଛି ମୁଁ ଦେଖିଛି ଆପଣଙ୍କର, ମୁଁ ୟୁଟ୍ୟୁବ୍ ଦେଖିଛି, ମିନିମମ୍ 4 ଜଣଙ୍କ ପାଖରେ ଶକ୍ତି ଅଛି, ଜାଣିଥିବେ ସେମାନେ, ନିଶ୍ଚୟ ଜାଣିଥିବେ, ଡେଟ୍ ବି ଜାଣିଥିବେ, କିନ୍ତୁ ଆପଣଙ୍କୁ କହିବେନି।
ଜାଣିଛି ମୁଁ, ଆପଣ ଯେଉଁମାନଙ୍କୁ ଇଣ୍ଡିକେସନ୍ କଲେ ମୁଁ ବି ବୁଝିପାରୁଛି।
ଖୋଲି କହିଦେଉଛି ଆପଣଙ୍କ ଗୋଟେ ଜିନିଷ, ପାଗଳ ସାଙ୍ଗରେ ଆପଣଙ୍କର ଦେଖାହେଇଛି, ପାଗଳ ବାବା ମାନେ ବେଣୁ ବାବା।
ବେଣୁ ବାବା ଅଢ଼ଙ୍ଗର।
ପ୍ରଥମ ଥର ପାଗଳ ହେଇ ନାଚିଲେ, ଦ୍ୱିତୀୟ ଥର ବସି କଥା ହେଲେ, ଭଲ ଭାବରେ କଥା ହେଲେ।
ଅଢ଼ଙ୍ଗର। ହଁ,
Don't take him lightly.
କ'ଣ କହିଲେ?
ତାକୁ ଲାଇଟଲି ନିଅନ୍ତୁ, ଦେବେନି। ସେ ଆକ୍ଚୁଆଲି ପାଗଳ ନୁହେଁ କି କିଛି ନୁହେଁ, ନିଜେ ଲୁଚିବା ପାଇଁ ଏମିତି କରୁଛନ୍ତି।
ଆପଣ ତାଙ୍କୁ ଜାଣିଛନ୍ତି ଆଗରୁ?
ମୁଁ ନିଜକୁ ଲୁଚିବା ପାଇଁ ସେଭଳିଆ କରୁଛନ୍ତି, ତାକୁ ଲାଇଟଲି ନେବେନି।
ଆଚ୍ଛା ଆଚ୍ଛା, ସେ ନିଜକୁ
ଜାଣିବେ ଆପଣ ତାଙ୍କୁ ଜାଣିବେ ଆପଣ 3 ବର୍ଷ ପରେ ଜାଣିବେ।
ସେ ନିଜକୁ ଲୁଚଉଛନ୍ତି।
ହଁ,
3 ବର୍ଷ ପରେ
ଆକ୍ଟିଂ କରୁଛନ୍ତି ସିଏ, ସେ ଆକ୍ଟିଂ ଲୁଚିବା ପାଇଁ, not for anything else.
ତ ଆପଣ କହିବା ଅନୁସାରେ 3 ବର୍ଷ ପରେ ଆମେ ତାଙ୍କୁ ଜାଣିବୁ।
24 ମସିହା ଜାଣିବେ ତାଙ୍କୁ ଆପଣ।
24 ମସିହାରେ? ଆଚ୍ଛା,
ଦେବ ସିଏ।
ନାଇଁ, ଅନେକ ସମୟରେ ଦେଖା ହୁଅନ୍ତି, ସେ ତ କେଉଁଠି ଥାଆନ୍ତି ମୁଁ ତ ଜାଣିନି, ସେ ତ କେଉଁଠି ଥାଆନ୍ତି ପର୍ଟିକୁଲାର କେଉଁ ସ୍ଥାନରେ ମିଳିବେ କି କେଉଁ ସ୍ଥାନକୁ ଗଲେ ତାଙ୍କ ଦେଖା ସାକ୍ଷାତ ମିଳିବ ଆମେ ଜାଣିନୁ।
ସେ ବୁଲୁଥିବ ନା।
ହଁ, ସେ ହଠାତ୍ ଏମିତି ଦେଖା ହେଇଯାଆନ୍ତି।
ତ କ'ଣ ବୁଲେଟ୍ ଧନ୍ଦା ତାର, ବୁଲୁଥିବ।
ଆପଣ କହୁଥିଲେ ଯେ କି ମାନେ ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏଇଟା କଳିଯୁଗ ଚାଲିଛି ନା ଅନନ୍ତ ଯୁଗ ଚାଲିଛି?
ଅନନ୍ତ ଯୁଗ ଚାଲିଛି।
କେବେଠୁ ଷ୍ଟାର୍ଟ ହେଲା?
ଅନନ୍ତ ଯୁଗ 1943 ଷ୍ଟାର୍ଟ ହେଲା।
1943ରୁ 100 ବର୍ଷ, ତାମାନେ 2043।
ଯୁଗ ନା କାହିଁ ହେଇଛି, କାହିଁକି ହେଇଛି? ତେଣୁ ଦି ଅନନ୍ତ ଦ୍ୱାରା କଳ୍କୀ ଲୀଳା ସମ୍ଭବ ହେବ।
ତେବେ ଆପଣଙ୍କର କହିବା କଥା ଯେ କି 1943 ମସିହାରୁ ଷ୍ଟାର୍ଟ ହେଇଛି,
100 ବର୍ଷ
2043 ପର୍ଯ୍ୟନ୍ତ ଚାଲିବ।
କଳିଯୁଗ ସତ୍ୟଯୁଗ ମଧ୍ୟରେ ସନ୍ଧି ଯୁଗ ହେଉଛି 100 ବର୍ଷ।
100 ବର୍ଷ
100, ସେ that is ଅନନ୍ତ ଯୁଗ।
ଆଚ୍ଛା,
ଅନ୍ଧ କେଉଁ ଯୁଗ ସନ୍ଧି ଭିତରେ ନେଇ ଅନନ୍ତ ଯୁଗ ନା ହେଇନି, ଖାଲି କଳି ଆଉ ସତ୍ୟ ମଝିରେ ଯେଉଁ 100 ବର୍ଷ, 1943 2043, ଏ 100 ବର୍ଷ ହେଉଛି ଅନନ୍ତ ଯୁଗ।
ତେବେ
ବର୍ତ୍ତମାନ ଚାଲିଛି ଗୁପ୍ତ ଯୁଗ।
ଗୁପ୍ତ ଯୁଗ,
ଗୁପ୍ତ ଅନନ୍ତ ଯୁଗର ଗୁପ୍ତ ଅଂଶ ଚାଲିଛି ବର୍ତ୍ତମାନ।
ଆଚ୍ଛା, ମାନେ ଆପଣଙ୍କ କଥା ଅନୁସାରେ ଯାହା ମୁଁ ଲକ୍ଷ୍ୟ କଲି, ଗୋଟେ ରହୁଛି ଆରମ୍ଭ, ଗୋଟେ ରହୁଛି ମଧ୍ୟ, ଗୋଟେ ରହୁଛି ପ୍ରାନ୍ତ। ତେବେ ବର୍ତ୍ତମାନଟା ହେଉଛି ପ୍ରାନ୍ତ ସମୟ।
ଆଦ୍ୟ ମଧ୍ୟ ପ୍ରାନ୍ତ।
ହଁ, ଆଦ୍ୟ ମଧ୍ୟ
ପ୍ରାନ୍ତ, ପ୍ରାନ୍ତ ଲୀଳା ଚାଲିଛି।
ପ୍ରାନ୍ତ ଲୀଳା ବି ଚାଲିଛି। ଆଚ୍ଛା, ଏବେ ହେଉଛି 2021 ହେଇଗଲା, ଏଇଟା 2043 ଯାଏ ଚାଲିବ।
43 ଯାଏ ଚାଲିବନି।
ଆଉ
କଳ୍କୀ ଲୀଳା ଚାଲିବ 28 ଯାକେ।
28 ଯାକେ ଆଚ୍ଛା ଆଚ୍ଛା।
କି ମାକ୍ସିମମ୍ 29। ତାପରେ ସେଟଲମେଣ୍ଟ ହେବ, ସବୁ ଯେଉଁ ଗଣ୍ଡଗୋଳ ହେଇଛି ସେଟଲ୍ ହେବ, ହେଇଯିବ 43।
ଆଚ୍ଛା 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 ଆଚ୍ଛା।
43 ଲୋକମାନେ, 43 ପରେ ଲୋକମାନେ ଆରାମରେ ରହିବେ।
ଟିକେ ଶାନ୍ତିରେ ନିଶ୍ୱାସ ମାରିବେ।
ଗୁଡ଼ିଏ ବୋମା ପଡ଼ିଥିବ, ଗୁଡ଼ିଏ ଗୁଡ଼ିଏ ହଜାର ହଜାର ବୋମା ପଡ଼ିଥିବ ସବୁ ଜାଗାରେ, ଘର ଦ୍ୱାର ଭାଙ୍ଗି ଯାଇଥିବ ସବୁ, ଯାତାୟାତ ନଥିବ କିଛି, ଲୋକମାନେ ଖାଇବାକୁ ନଥିବ, ଚାଷ କରିବାକୁ ଯନ୍ତ୍ରପାତି ନଥିବ,
ଗାଁ ଗୁଡ଼ା ସବୁ ଖାଲି ହେଇଯାଇଥିବ,
ସବୁ ଚାଲି ଯାଇଥିବ, ଲୋକ ବି ନଥିବେ। ମୁଁ ତ ମୋ ପୁଅ ନାହିଁ, ବୋହୂ ନାହିଁ, କି ବାପା ମା ନାହାନ୍ତି, କେହି ନାହାନ୍ତି, ବାପା ଥିବ ତ ପୁଅ ନାହିଁ, କେମିତି ହେବ ସେଟଲମେଣ୍ଟ? ସାଙ୍ଗେ ସାଙ୍ଗେ ହେଇପାରିବନି ନା, ସମୟ ଲାଗିବ।
ସମୟ ଲାଗିବ।
ତ 43 ଆହୁରି ତା ପାଇଁ ଦରକାର, ଅପ୍ ଟୁ 43 ପର୍ଯ୍ୟନ୍ତ ସେଟଲମେଣ୍ଟ ଚାଲିବ ଏମାନଙ୍କର।
ଆଚ୍ଛା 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 28ରୁ 43 ପର୍ଯ୍ୟନ୍ତ ସେଟଲମେଣ୍ଟ ଚାଲିବ।
ଭକ୍ତମାନଙ୍କୁ ସେଟଲ୍ କରିବେ ପ୍ରଭୁ। ଭକ୍ତମାନଙ୍କୁ ବିବାହ କରିବେ, ତାଙ୍କ ଦାନ କରିବେ, ସୁନା ଗହଣା, ସୁନା ଟଙ୍କା ପଇସା ଦାନ କରିବେ, ତାଙ୍କୁ ସେଟଲ୍ କରେଇବେ ପ୍ରଭୁ ଭକ୍ତମାନଙ୍କୁ।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ଲକ୍ଷେ ଭକ୍ତଙ୍କୁ ସିଦ୍ଧ କରିବେ। ସିଦ୍ଧ ମାନେ କ'ଣ? ଯାହାର ବାକ୍ୟ ସିଦ୍ଧି ଅଛି, ଯାହା କହିବ ତାହା ହେବ।
ବାକ୍ ସିଦ୍ଧି।
ଯେଉଁ କହୁଛନ୍ତି 64 ମହନ୍ତ, 64 ସିଦ୍ଧ, ସିଦ୍ଧ କିଏ? 64 ସିଦ୍ଧ ଅଚ୍ୟୁତ ସିଧା ଲେଖିଛନ୍ତି ଅମୁକ ଜାଗାରେ ପରେ ଅମୁକ ପରେ ଅମୁକ ଥିବ, ଅମୁକ ପରେ ଅମୁକ ଥିବ, ଅମୁକ ପରେ ଶାସନ ଥିବ।
ହଁ, ମୁଁ ଆପଣ ଦେଖୁଥିଲି ଆପଣଙ୍କର ଯେଉଁ ପୁସ୍ତକ ରହିଛି, ଏଇ ଯେଉଁ ଆପଣଙ୍କର ବାଇଲୋ ରହିଛି, ଏଇଥିରେ ଲେଖା ହେଇଛି 159 ନମ୍ବର ପୃଷ୍ଠାରେ ଲେଖା ହେଇଛି। ଏଇଟା ନା ଆପଣ କହୁଥିଲେ?
ସେଇଟା ହେଉଛି ଅଚ୍ୟୁତଙ୍କର ପିଲାଦିନର କଥା।
ଟିକେ ପଢ଼ି ଦିଅନ୍ତୁ ଟିକେ।
ତିରଙ୍ଗା ଗୋପାଳ ଅପୂର୍ବ ବେଶ, 10 ବରଷ ମୋହର ବୟସ, ଦୀନବନ୍ଧୁ ଖୁଣ୍ଟିଆଙ୍କ ମୁଁ ସୁତ, ମାତା ପଦ୍ମା ନାମ ଦେଲେ ଅଚ୍ୟୁତ। ସେଇ ତ୍ରିପୁର ଗ୍ରାମରେ ଉତ୍ତରରେ ନଦୀ ବହୁଅଛି ପୂର୍ବ ଭାଗରେ, ଗ୍ରାମ ପଶ୍ଚିମ ଏକ ବଟ ଅଛି, ବିଦ୍ୟା ପଠନେ ମୋର ଚିତ୍ତ ରୁଚି। ଦୋର କୌପୁନ ଯେ ବୈରାଗୀ ବେଶ, ବୃଦ୍ଧ ରୂପ ଧରି ହେଲେ ପ୍ରବେଶ। ହରଷ କରି ପଚାରିଲେ ବାଣୀ, ହରିନାମ ଶୁଣି ମନରେ ଗୁଣି, ତାଙ୍କୁ ଦେଖି ମୁଁ ଆଚମ୍ବିତ ହେଲି, ତିରଙ୍ଗା ଗୋପାଳ ରୂପ ଦେଖିଲି। ଏଇଟା ହିଁ ଥାଉ।
ଆଚ୍ଛା, ଏଇଟା ଆପଣ ଯେଉଁ ପଦଟି ଉଦ୍ଧାର କରିଛନ୍ତି, ଏଇଟା ହେଉଛି ଯୁଗାବ୍ଦ ଗୀତା, ଶ୍ରୀ ଅଚ୍ୟୁତଙ୍କର ଯୁଗାବ୍ଦ ଗୀତା।
ହଁ, ଯୁଗାବ୍ଦ ଗୀତାର ଅଚ୍ୟୁତଙ୍କର ଲେଖା ଇଏ। ଏଥିରେ ପ୍ରଭୁ ତାଙ୍କୁ
ଆପଣ ଏଠି ଲେଖିଛନ୍ତି ବି, ଶ୍ରୀ ଅଚ୍ୟୁତଙ୍କୁ ପ୍ରଭୁଙ୍କର ଆଦେଶ ଥିଲା, ତାହା ସେ ତାଙ୍କ ଲିଖିତ ଯୁଗାବ୍ଦ ଗୀତାରେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି ଏଇଟାକୁ। ଆଚ୍ଛା, ଏକ୍ଜାକ୍ଟଲି କେଉଁ ଜାଗାଟାକୁ ଏଇଟା ଇଣ୍ଡିକେଟ୍ କରୁଛି?
ସିଏ
ଏକ୍ଜାକ୍ଟଲି କେଉଁ ଜାଗାଟାକୁ ଏଇଟା ଇଣ୍ଡିକେଟ୍ କରୁଛି?
କେଉଁଟା ଗୋଟେ ବ୍ରାହ୍ମଣ ଘରେ ପିଲାଦିନ ତାଙ୍କ ସିଏ ତାଙ୍କ ମାତା ପିତା ସମସ୍ତେ 2 ବର୍ଷ ନା କେତେ ହେଇଛି, ମାତା ପିତା ହରେଇଲେ ବହୁତ।
ହୁଁ ହୁଁ
ତାଙ୍କୁ ଜଣେ ବ୍ରହ୍ମପୁର ଜଣେ ହରିଜନ ସେ ନେଇ ପାଳିଲେ।
ହୁଁ
ତା 6 ବର୍ଷ ପରେ ସେ 2 ଜଣ ମରିଗଲେ।
ଆଚ୍ଛା
ସେଠୁ ପ୍ରଭୁ ଗୃହ ବାହାରିକିରି ଗଲେ ମହେନ୍ଦ୍ରଗିରିକୁ ତପସ୍ୟା କରିବା ପାଇଁ।
ଆଚ୍ଛା
ସେଠି ତପସ୍ୟା କଲେ କିଛି, ତାପରେ ଆସିଲେ କପିଳାସକୁ, ଯେଉଁଟାକି ହେଉଛି ଗୁପ୍ତ ଖଣ୍ଡଗିରି। ମାନେ ଖଣ୍ଡଗିରି ଏକାମ୍ର କାରଣ ନାଁଟା ଅଛି, ସବୁ ଭୁବନେଶ୍ୱର ଭୁବନେଶ୍ୱର ହେଉଛନ୍ତି ସବୁ।
ଆଚ୍ଛା ଆଚ୍ଛା
ଖଣ୍ଡଗିରି ଭୁବନେଶ୍ୱର ଆଉ ଏକାମ୍ର କାରଣ ଭୁବନେଶ୍ୱର। ସେମାନେ ପ୍ରମାଣ ଦେଇଛନ୍ତି ଯେ କପିଳାସ ହେଉଛି ଗୁପ୍ତ ଖଣ୍ଡଗିରି, ତା ପାଖରେ ଯେଉଁ ବଣ ଅଛି ହେଉଛି ଏକାମ୍ର କାରଣ, ଏକାମ୍ର ବନ।
ଆଚ୍ଛା ଆଚ୍ଛା।
ତେଣୁ ସେଠି ସେ ଯାଇକି ତାପରେ ରହିକି ପୁଣି କପିଳାସରେ ସେଠି ରହିକିରି 12 ବର୍ଷ ତପସ୍ୟା କଲେ ଫଳମୂଳ ଖାଇକିରି। ତେଣୁ ତାଙ୍କ ରଜା ଯିଏ ଥିଲେ ସେ ତାଙ୍କୁ କ୍ଷୀର ଆଉ ଫଳ ଯୋଗାଇବା ପାଇଁ ଜଣେ ଗଉଡ଼ କହିଥିଲେ, ସେ ଗଉଡ଼ି ପ୍ରତିଦିନ ଯାଇ ଦିଏ।
ହୁଁ ହୁଁ
ତ ଜଙ୍ଗଲରେ ବାଘ ଭାଲୁ ଭର୍ତ୍ତି ହେଇଥିଲେ ସେତେବେଳେ।
ଆଚ୍ଛା।
ମୁଁ ସେ ଗଉଡ଼କୁ କେବେ କିଛି ନାହିଁ କି ଦେଖା ଦେଇନାହାନ୍ତି, ଡରେଇ ନାହାନ୍ତି ତାକୁ। ସେ ଆରାମରେ ଆସେ, କ୍ଷୀର ଦେଇଦିଏ, ପାଣି ଦେଇଦିଏ, ଫଳ ଦେଇ ଚାଲିଗଲା।
କ୍ଷୀର ତାର ଦିଏ ଚାଲେ। ହୁଁ
12 ବର୍ଷ ତପସ୍ୟା କଲା ପରେ ସେଠି ସବୁ ବାହାରିଲେ ବାହାରକୁ।
ଆଚ୍ଛା।
ତା ଭିତରେ ତାଙ୍କ ପ୍ରଥମ ଶିଷ୍ୟ ଥିଲେ ଗୋବିନ୍ଦ ବାବା ବୋଲି ଜଣେ।
ହୁଁ
ତାଙ୍କ ଜନ୍ମ ଡାରୁଠେଙ୍ଗରେ, ଏଇ ଡାରୁଠେଙ୍ଗ, ଭୁବନେଶ୍ୱର ଡାରୁଠେଙ୍ଗ।
ଦାରୁଠେଙ୍ଗରେ। ଆଚ୍ଛା। ହୁଁ ହୁଁ ଗାଁଟା ଯେଉଁ ଅଛି। ହୁଁ
ଡାରୁଠେଙ୍ଗ ତାଙ୍କ ଜନ୍ମ। ସିଏ ହେଉଛନ୍ତି ଗୋବିନ୍ଦଙ୍କ ଅବତାର,
ଆଚ୍ଛା ଆଚ୍ଛା।
ଜଗନ୍ନାଥଙ୍କ ଅବତାର। ସେଇଥିପାଇଁ ଆସିଥିଲେ ବିଭୁ ହୋଇ ଜଗନ୍ନାଥ ମନ୍ଦିର ଭିତରକୁ। ସେତେବେଳେ ପଚାରିଥିଲେ, ସେ ଗୋଟେ ପଳେଇ ଆସିଲେ, ଗୋଟେ ହୋସରେ ପଳେଇ ଆସିଲେ, କିନ୍ତୁ ଜାଣିନାହାନ୍ତି। ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଜଗନ୍ନାଥଙ୍କର ସମୟ ଆସିଗଲେ ବି ସିଏ ତାଙ୍କର ଇଏଟା କୁଆଡ଼େ ଯିବ, ଶକ୍ତିଟା କୁଆଡ଼େ ଯିବ? ଶକ୍ତି ଦେୟାର। ଆପଣ ଯାଇକିରି ଯଦି କାନ୍ଦିକିରି ଭକ୍ତି ଭାବରେ ମାଗିବେ କିଛି, ବିକଳ ହେଇକିରି ଦେଇଦେବ ସିଏ, ଆପଣଙ୍କୁ ପାଇବେ ଲୋକ।
ଭକ୍ତର ଡାକ ତ ସେ ଶୁଣିବେ।
ସିଏ ତାଙ୍କର କଳା ଯାଇକିରି କିଏ ଆକ୍ଚୁଆଲି କିଏ ହୁଏ,
ହୁଁ
ଯେଉଁ କହୁଛନ୍ତି ସବୁ ଏବେ ସବୁ ତାଙ୍କ ଅବତାର ତାଙ୍କ ଅବତାର ହେବେ, ଆକ୍ଚୁଆଲି କିଏ ହୁଏ? ଜଣେ ଭକ୍ତ ହୁଏ,
ମଣିଷ ରୂପରେ।
ଜଣେ ଭକ୍ତ ହୁଏ, ଭକ୍ତ ଦେହରେ ରହନ୍ତି ସିଏ।
ଆଚ୍ଛା।
କାହିଁକି ତାଙ୍କୁ ଅଜଣି ସମ୍ପଦ କାହିଁକି କହନ୍ତି?
ମା ପେଟରେ ଖାଲି ଛୁଆଟି ତିଆରି ହେଲା, ବାହାରିକି ଭୂମିଷ୍ଠ ହେଲା, ସେତେବେଳେ ପ୍ରଭୁଙ୍କର କଳା ପଶିଲା ତା ଦେହରେ। ତେଣୁ ସେ ଅଯୋନି ସମ୍ଭୂତ। ପ୍ରଭୁ ବାହାରନ୍ତି ନିଜକୁ ଦେଇକିରି।
ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ କହୁଥିଲେ ଯେ କି ରାଜାଙ୍କର ଯେଉଁ ଅଙ୍କ ଥିଲା, ରାଜାଙ୍କର ଯେଉଁ ଅଙ୍କ 33 ଅଙ୍କ, ଆଉ ବର୍ତ୍ତମାନ ହେଉଛି 64 ଅଙ୍କ।
64।
64 ଅଙ୍କ, 33ରୁ 64 କ'ଣ ଆର ବୁଝିହେଲାନି କିଛି।
33 64 ରଜାଙ୍କ ଅଙ୍କ ତ କଣ୍ଟିନ୍ୟୁସ୍ ଚାଲିଲେନି ନା, ଜିରୋ ଗୁଡ଼ାକ ହୁଏନି ତାଙ୍କ ଅଙ୍କ ଗଣା।
ନାଇଁ, ଜିରୋ ହୁଏନି, 6 ହୁଏନି।
44 ଗଣା ହେବନି ଯୋଡ଼ା ଅଙ୍କ। ତେଣୁ ଇଏ ସେତିକି ବର୍ଷ ହେଇଗଲା ମାନେ ନାହିଁ ରଜାଙ୍କର। ରଜାଙ୍କ ଯେତେବେଳେ ବର୍ତ୍ତମାନ ହେବ କେତେ ତାଙ୍କୁ ଏରାଉଣ୍ଡ 70 ବର୍ଷ।
70 ବର୍ଷ।
70 ପାଖାପାଖି ହେବ ତାଙ୍କୁ। ଦିବ୍ୟସିଂହ ଦେବ ପୁରୀ ରଜା ସେ ଶେଷ ରଜା, ସତ୍ୟଯୁଗର ପ୍ରଥମ ରଜା।